ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ରେସ୍ପେକ୍ଟେଡ୍ ଡିଜି ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଆଡ଼ିସନାଲ୍ ଏସ୍ପି ଅମୃତପାଲ ସିଂଙ୍କ ଲିଡରସିପ୍ରେ, ଯିଏକି ଗତକାଲି ଶରଧାପୁର ଏରିଆରେ ଗୋଟେ ଟାର୍ଗେଟେଡ୍ ରେଡ୍ କରିକି ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ମାନଙ୍କୁ ସେମାନେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏ ଏଣ୍ଟାୟାର ଆକ୍ସନ୍ରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି। ଫର୍ଦର ଆମେ ଏଥିରେ ରେଗୁଲାର ଆକ୍ଟ ସେକ୍ସନ୍ ସହିତ ଆମର Environment Protection Act, Air Pollution Act, Electricity Act, MMDR ଆଉ OMMC ଲଗେଇକି ଆମର କେସ୍ କରାଯାଇଛି। ଆଗକୁ ଆମେ ଏଥିରେ କନଫିସ୍କେସନ୍ ଅଫ୍ ଭେହିକିଲ୍ର ପ୍ରୋସିଜର ପ୍ଲସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ। ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଚାଲୁଥିବା ଇଲିଗାଲ ଖଣି ମାଇନିଂକୁ କି ଯେଉଁଠି ବି ଚାଲିଛି, ସେମାନେ ଏଇଟା ବନ୍ଦ କରିଦିଅନ୍ତୁ। ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ଚାଲି ରହିବ। ଟୋଟାଲ୍ ଏଥିରେ ବର୍ତ୍ତମାନ ଛଅ ଜଣ ଆରେଷ୍ଟ କରାଯାଇଛନ୍ତି, ପ୍ଲସ୍ ଆମର ଆହୁରି 25 ଜଣ ଆଇଡେଣ୍ଟିଫାଇଡ଼୍ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ under the leadership of Additional SP Amritpal Singh ଆମର ଗୋଟେ ଟିମ୍ ରେଡ୍ ଗୋଟେ କଣ୍ଡକ୍ଟ କରିଥିଲା ଇନ୍ ଶରଧାପୁର ଏରିଆ, ଯେଉଁଟା ଆମର ହଳଦୀପଦା ମୌଜା ଅଣ୍ଡରରେ ପଡ଼ିବ, ଟାଉନ୍ PS ଅଣ୍ଡରରେ ଜୁରିସଡିକ୍ସନରେ ଏଇଟା ପଡ଼ୁଛି। ଯେତେବେଳେ ଆମର ଟିମ୍ ସେଇଠି ପହଞ୍ଚିଥିଲା, ଫାଉଣ୍ଡ କି ପାଖାପାଖି 70ରୁ ଅଧିକ ଲୋକମାନେ ସେଇଠି ଇନ୍ ଭେରିୟସ୍ କାପାସିଟିଜ୍ ପଥର କାଟିବାରେ ସେଇଠି ଲାଗିଥିଲେ। ସେଇ ଏରିଆଟା ଗୋଟେ ଲାଟରାଇଟ୍ ଷ୍ଟୋନ୍, ଯେଉଁଟା ଆମେ ମାଙ୍କଡ଼ା ପଥର କହୁଛେ, ସେଇ ଏରିଆ ଡେନ୍ସ ଏରିଆ, ପ୍ଲସ୍ ମୁରୁମ ମଧ୍ୟ ଏରିଆରେ ଆଭେଲେବଲ୍ ଅଛି। ଏଇ ଦୁଇଟା ଯାକର ଇଲିଗାଲ୍ ଏକ୍ସକାଭେସନ୍ ହେଉଥିଲା ବୋଲି ଆମକୁ ଇନଫର୍ମେସନ୍ ମିଳିଥିଲା, ଯାହା ବେସିସ୍ରେ ଆମେ ରେଡ୍ଟା କଣ୍ଡକ୍ଟ କରିଥିଲୁ। ମାଇନିଂ ଅଫିସରଙ୍କର ଇନଫର୍ମେସନ୍ ଆକର୍ଡ଼ିଂଲି ସେ ଏରିଆରେ ଅଲରେଡ଼ି 7th March 2024ରୁ 144 CrPC ଲାଗିଛି, which means basically ସେଇଟା କାହାକୁ ବି ଲିଜ୍ରେ ଦିଆଯାଇନି ଆଣ୍ଡ ଏଣ୍ଟାୟାର ପ୍ରୋସେସ୍ ଯେଉଁଟା ସେଠି ଚାଲିଥିଲା, ଗୋଟେ ଇଲିଗାଲ୍ ଏକ୍ସକାଭେସନ୍ ଚାଲିଥିଲା। ବେସ୍ଡ ଅନ୍ that information ଆମର ମଡେଲ PS case number 117, 117 register କରାଯାଇଛି under section 61(2), 109(1), 111, 223, 293, 303, 317, 329, 296, 335, 270 ଆଉ 280 read with ଆମର ଯେଉଁଟା ମାଇନ୍ସ ଆଣ୍ଡ ମିନେରାଲ ଯେଉଁ ଆକ୍ଟଟା ହେଉଛି, MMDR act, ତାର section 21 and OMMC ରୁଲ୍ସର section 51(1)। ତା ବାଦ ଏଥିରେ ଯେହେତୁ ସେ ଏଣ୍ଟାୟାର ଏରିଆରେ ଗୋଟେ ଇଲେକ୍ଟ୍ରିସିଟି ମେଜର ଲାଇନ୍ ମଧ୍ୟ ଯାଇଛି, ଯାହାକୁ ଥ୍ରେଟ୍ ଥିଲା ଏଇ ଏକ୍ସକାଭେସନ୍ ପ୍ରୋସେସ୍ରୁ, ସେଥିପାଇଁ ଆମର 139 Electricity Act ମଧ୍ୟ ଲାଗିଛି। ଏଣ୍ଟାୟାର ଆକ୍ଟିଭିଟିରୁ ଯେଉଁଟା ଏନଭାୟରମେଣ୍ଟର ପଲ୍ୟୁସନ୍ ହେଉଛି ଆଉ ଏୟାର ପଲ୍ୟୁସନ୍ ସେଠି କ୍ରିଏଟ୍ ହେଉଛି, ତା ପାଇଁ ଆମେ additional section 15 Environment Protection Act ଆଉ section 39 Air Pollution Act ମଧ୍ୟ ଏଥିରେ ଲଗେଇଛୁ। ତା ବାଦ ଏଥିରେ ଆମର ଟୋଟାଲ୍ ଛଅ ଜଣ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ସେଇ ସ୍ପଟ୍ରୁ ସେମାନେ ଧରାପଡ଼ିଛନ୍ତି। ଆହୁରି ଆମର ଲୋକ ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ଯେଉଁଥିରେ ଆମେ ନେମ୍ଡ ଆକ୍ୟୁଜ୍ ପାଖାପାଖି 25 ଜଣ ନାଁରେ ଏଇଟା କେସ୍ କରାଯାଇଛି, ପ୍ଲସ୍ ଅଦର୍ସ ମଧ୍ୟ ଅଛନ୍ତି, ଯେଉଁଟାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାକୁ ଆଇଡେଣ୍ଟିଫାଇ କରୁଛୁ। ଏଣ୍ଟାୟାର ପ୍ରୋସେସ୍ରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି, ଯେଉଁଥିରେ କି ଦୁଇଟା JCB, ପାଞ୍ଚଟି ହାଇୱା, ନଅଟା 407, ସାତଟା ଟ୍ରାକ୍ଟର ଆଉ ଛଅଟା ପାୱାର ଟିଲର ଆଉ 10ଟି ବାଇକ୍, ଟୁ ହ୍ୱିଲର ଇନଭଲ୍ଭ ଅଛି। ଆଉ ଫର୍ଦର ୟାତରେ ଆମେ ତିନିଟା ଆକ୍ଟିଭିଟି ଆମେ ଫର୍ଦର ମଧ୍ୟ କରିବୁ, ତାକି ଆମର ଯେଉଁ କଡ଼ାକଡ଼ି କରିକି ଜବାବ ଯାଇପାରୁ ଯେଉଁ ଇଲିଗାଲ ମାଇନିଂ ଚାଲିଛି ଡିଷ୍ଟ୍ରିକ୍ଟରେ ତା ଅଗେନଷ୍ଟରେ, କି ଯେତିକି ସବୁ ଗାଡ଼ି ସିଜ୍ ହେଇଛି ତାର ଓନର୍ସମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକେଣ୍ଡ, ଆମର ସବ୍ କଲେକ୍ଟରଙ୍କ ହେଲ୍ପରେ ଏଇ ଏଣ୍ଟାୟାର ଭେହିକିଲ୍ସ ଗୁଡ଼ାକ ଯେତିକି ସିଜ୍ କରାଯାଇଛି ତାକୁ କନଫିସ୍କେଟ୍ କରାଯିବ, ତାକି ସେଇଟା ବାପସ ମାଇନିଂ ସାଇକେଲକୁ ନ ପହଞ୍ଚି ପାରୁ। ତୃତୀୟ ଯେଉଁଟା ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁଟା ଆମର ଏଣ୍ଟାୟାର ଏଇ ଯେଉଁଥିରେ ଯେଉଁମାନେ ଆକ୍ୟୁଜ୍ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆରମ୍ଭ କରିବୁ। ତାଙ୍କର ଇଲ୍ ଗଟନ୍ ୱେଲ୍ଥ ଯେଉଁଟା ଅଛି ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବୁ ଆଣ୍ଡ ତାକୁ ଆମେ ସିଜ୍ କରାଇବୁ ଫର୍ଦର ପ୍ରୋସେସ୍।